ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଜ ଆମେ ଆସିକରି ପହଞ୍ଚିଛୁଁ ବରଗଡ଼ ଜିଲ୍ଲା, ଯେନ୍ଟାକି ଓଡ଼ିଶାର ଭାତହାଣ୍ଡି ବୋଲିକରି ସଭେ ଜାନସନ୍। ଆଉ ସେ ଭାତହାଣ୍ଡି କାଏଁଥିର୍ ଲାଗି ଇନୁ ଚାଷୀ ବହୁତଟେ ଅଛନ୍ ଆଉ ଧାନ ଚାଷ ଉପରେ ପ୍ରାୟ ନିର୍ଭରଶୀଳ ରହେସନ୍। ଧାନ ଚାଷ କରି କରି ତାଙ୍କର ଗୁଜୁରାଣ ଆଉ ପରିବାର ପୋଷଣ କରସନ୍। ଆଜ୍ ସେ ବରଗଡ଼ ଜିଲ୍ଲା ଥି ଚାଷୀ କାନ୍ଦୁଛେ। କାଏଁଥିର୍ ଲାଗି କାନ୍ଦୁଛେ? ଯେନ୍ଟାକି ଆଜ୍ ଯଦି ଆମର୍ ବରଗଡ଼ ଜିଲ୍ଲା ଯେନ୍ଟାକି ନିଶାର ଗଡ଼, ଚୋର ଡକାୟତର ଗଡ଼, ଇନୁ ନିଶା କାରବାର କରବାର୍ ଲାଗି କେନ୍ସି କାଗଜ ପତ୍ର ନାଇଁ ଲାଗବାର୍, ସବୁ ଖୁଲେ ଆମତି ଚାଲିଛେ, ରୋଡ଼ ତରେ ଚାଲିଛେ, ଗାଁ ଗହଳିତି ଚାଲିଛେ, ଟାଉନ୍ ଭିତରେ ଚାଲିଛେ, ସବୁଆଡ଼େ ଚାଲିଛେ। ହେଲେ ଆମର୍ ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି ଥି ଆଜ୍ ଧାନ ମୁଟକ ବିକବାର୍ ଲାଗି ବହୁତ କଡ଼ା, ଚାଷୀ କାନ୍ଦି ପକଉଛେ। ଆସୁନ୍, କାଏଁଥିର୍ ଲାଗି କାନ୍ଦୁଛେ ସେ ସ୍ୱତନ୍ତ୍ର ଉପସ୍ଥାପନାକେ ଆମେ ଜାନମା।
ନାଁ ସାନପିନି ରାମକୃଷ୍ଣ। ମୁଇଁ ଗୋଟେ ଚାଷୀ ଆଏ, ସଗୋଟା ପଞ୍ଚାୟତର। ଝରାପାଲି ମାର୍କେଟରେ ଆମର ଧାନ ପକେଇଦେଲୁ। ଆମର ଧାନ ମାର୍କେଟ ନୁ ଯେଲେ ପକାଲୁ, ଇନ ମାର୍କେଟ RMC ବାଲେ, RMC secretary ସବୁ ମିଶିକରି ଆମର ପଠାଲେ ବିଜୟଲକ୍ଷ୍ମୀ ରାଇସ୍ ମିଲ୍ ନିକି। ଇନ କେଜି କଟିଂରେ 18 MC ହେଇଥିଲା। ସେ ମିଲ୍କେ ଗଲା ପରେ ସେ ବସ୍ତାକ 18 କେଜି ପ୍ୟାକେଟ୍କ 4 କେଜି ପୋଲ୍ ଲେଖ୍ଲା ଆର୍ MC 26 ଲେଖିକରି କାଟିଛେ। ଟୋଟାଲ୍ ଆଜ୍ଞା ମୋର 993 ପ୍ୟାକେଟ୍ ଧାନ ଯାଇଛି। 993 ପ୍ୟାକେଟ୍ ଧାନରେ 9161 କେଜି ଧାନ କଟିଛେ। ସେଥିର୍ଲାଗି ଆମେ ବାର ବାର କମ୍ପ୍ଲେନ୍ ମାନେ ଦେଲୁନ, ମିଲ୍ ବାଲାଙ୍କୁ କହିଥିଲୁ। ତାରପରେ ଜିଲ୍ଲାପାଳ ନେଇ ଗଲୁ, ଜିଲ୍ଲାପାଳ ଆମର ସପ୍ଲାଇ ଅଫିସ୍କେ ଦେଇଛୁ, RMC ବାଲାକୁ ଦେଇଛୁ, କିଏ ଆମର କଥା ନାଇଁ ଶୁଣବାର୍। ସେ ମିଲ୍ ବାଲା ନେଇ ଯେତେବେଳେ ଫେର୍ ଡାକ ଦେଲା, ଫେର୍ ଯାଇଥିଲୁ ଆମେ। 500 500 କେଜି, 1000 କେଜି ପଇସା ନିଅ, ତୁମେ ଯେନ୍କେ ଗଲେ ମୋତେ କାଣା କରିବେ ବୋଲେ ଆମକୁ ଫେର୍ ଧମକ ଚମକ ଦେଉଛି। ସେଥିର୍ଲାଗି ଆମେ ଫେର୍ ଡବଲ୍ ଗଲୁ ଜିଲ୍ଲାପାଳ, ଫେର୍ କମ୍ପ୍ଲେନ୍ ଦେଇକରି ଆଇଛୁ। କିଏ ନାଇଁ ଶୁଣବାର୍ ଆଜ୍ଞା ଆମର କଥା ଏତ୍କି ଦିନ ତ। ଆରୁ ଏଇଟା ଆମର ଅବସ୍ଥା। ଆମର ଏଥିର୍ଲାଗି ମୋର 9161 କେଜି କି 122 ବସ୍ତା ଧାନ ହେଉଛି। ଲାଖେ 77 ଟଙ୍କା 100 ଟଙ୍କା ହେଉଛି ସେଟା ଆଜ୍ଞା। ସେଟା ପଇସା ନାଇଁ ହେବାର୍ ଲାଗି ଆମର ଚାଷ ବାନା କରି ନାଇଁ ପାରବାର୍, ଆମେ ଅସୁବିଧା ହେଉଛି ଚାଷୀ ଲୋକ। ଆର୍ ମୋର୍ ଛୁଆମାନେ ବାହାରେ ପଢ଼ୁଛନ୍, ସେଥିର୍ଲାଗି ଆମକୁ ବି ଅସୁବିଧା, ବହୁତ ପ୍ରୋବ୍ଲେମ୍ ଅଛି ଏଇଟା। ଇ ମିଲ୍ ବାଲା ଆଗର ନାଇଁ ଶୁଣବା, ଆମର କଥା ନାଇଁ ମାନବା ବୋଲେ ଆମର ଇ ମିଲ୍ ବାଲା ପ୍ରଶାସନ ଦାୟୀ ହେବେ। ମାନେ ଆମେ ଯାଇକରି କଲେକ୍ଟର ଅଫିସ୍ ସାମ୍ନାନ ପୁରା ଆତ୍ମହତ୍ୟା କରମୁ ସେନୁ, ଆମ ଫ୍ୟାମିଲି ନେଇକରି ଯିମୁ, ସେନ ବସ୍ମୁ ଆରୁ ପଏଜନ୍ ଖାଇଦେମୁ ଲାଷ୍ଟକେ। ଏନ୍ତା ଅବସ୍ଥା ଆମର ହେଲାନ।
ମୋର୍ ନାଁ ହଉଛି ଚାଷୀ ନଈ, ସଙ୍ଗିଟା ପଞ୍ଚାୟତ। ମୋର୍ ଘରଟା ହଉଛି ଝରାପାଲି ଆର୍ ମାର୍କେଟ ବି ହଉଛି ଝରାପାଲି, ବୁଝିଲେ। ଆଜି ଆମର୍ ଯେନ୍ ଦିନ ଚାଷ କଲା ଦିନ ଦେଖୁଛୁ ମାର୍କେଟ ସବୁଥର ଧାନ ବିକୁଛୁ, ବୁଝିଲେ। ଆଉ ସବୁଦିନ ଟିକେ ଟିକେ ଡିସ୍ପ୍ୟୁଟ୍ ଥିଲା, ଲେକିନ୍ ଇଟା ଯେନ୍ କିସମ ଡିସ୍ପ୍ୟୁଟ୍ ହେଇଛେ ଆମେ ଦେଖୁଛୁ ଯେ ସବୁଦିନ ଲାଗିଛୁ, ବୁଝିଲେ। ସବୁ ଜାଗା ବି ଗଲୁନ, ଯେନ୍ ଘିନି ଯେନ୍ ଧାନ ମାଲିକରଟା ସେ ତାର୍ ସାଙ୍ଗେ ସବୁ ଜାଗା ଗଲୁନ, ପ୍ରଶାସନ ଗଲୁନ, ମିଲ୍କେ ବି ଗଲୁନ।
କାଣା ଆକ୍ଚୁଆଲି ଘଟଣାଟା କାଣା ହେଇଛି ଆଜ୍ଞା?
ଆକ୍ଚୁଆଲି ଘଟଣା ଦେଖୁନ୍, ସେ ଯେନ୍ କିସମ ଧାନ ପଠେଇଛେ, ବୁଝିଲେ କି ନି, ତାରଟା 993 ପ୍ୟାକେଟ୍ ଧାନ ପଠେଇଥିଲା, ବୁଝିଲେ। ବେଲେ ସେଟା ଇ ଜାଗାରେ, ବୁଝିଲେ, ତେବେ ନା ତ ବିକିଛେ, ଲେକିନ୍ ଆମେ ନାଇଁ ଥିଲା ବେଳକେ ବିକିଛେ। ଏନ୍ତା କିସମ ସବୁଥର ତ ଯାଉଛି ଧାନ, ବୁଝିଲେ। ବେଲେ ଇତି କେଜେ କେଜେ ଇତି ଆମର ଇନ କମ୍ପଲସରି ଅଛି, ବୁଝିଲେ। ସେ ମିଲ୍କେ ପହଞ୍ଚିଲା ବେଲେ ସେନ କାଣା ହେଇଛେ, MC ଯାହା ବାହାରୁ ବାହାରୁ, ବୁଝିଲେ କି, ତାର ଉପରେ ଫେର୍ 4 4 କେଜି କାଟି କଟିଂ କରି।
ସାର୍, କାଣା ଘଟଣା ହେଇଛି? ଆଜି ଚାଷୀମାନେ ଆସିକରି ଅଭିଯୋଗ କରୁଛନ୍ତି ଯେ ତାଙ୍କର କଟନୀ ଛଟନୀ ନେଇକରି ବହୁତ ସମସ୍ୟା ହଉଛେ ଆଉ ମନମାନି ହଉଛେ ବୋଲିକରି।
ଏଇଟା ଆମର ଝରାପାଲିର ଚାଷୀ ରାମକୃଷ୍ଣ ରାଓ। ତାଙ୍କଟା 3 ମାସ ଆଗରୁ ଧାନ ଦେଇଥିଲେ ବିଜୟଲକ୍ଷ୍ମୀ ରାଇସ୍ ମିଲ୍କେ। 1000 ପ୍ୟାକେଟ୍ ଧାନ ଦେଇଥିଲେ, ସେଠୁ 9177 କେଜି ଧାନ କାଟିଛି, ଯେନ୍ଟାକି ତାଙ୍କର MC ହେଇଥିଲା 18 ପୋଲ, ଆର୍ ସେନ କଟିଛେ 26 ହିସାବରେ କଟିଛେ। ଆର୍ ଗୁଣ ପୋଲ ବୋଲିକିରି ସେ 4 4 କେଜି ଫେର୍ ଏକ୍ସଟ୍ରା କାଟିଛେ, ଯେନ୍ଟାକି ପୁରା ବିରୋଧ ସେଟା, ଯେନ୍ଟାକି ନାଇଁ କଟବା କଥା, କେଜେ କେଜେ କଟବାର୍ କଥା। ଆର୍ ସେଥିର୍ଲାଗି ସେ ବହୁତ ଥର ବି କହିଲେନ, ସେ ଯାଇକିରି କଲେକ୍ଟରକେ ବି ଚିଠି ଦେଲେନ, ଆମର୍ ସପ୍ଲାଇ ଅଫିସ୍ନୁ ବି ଚିଠି ଦେଲେନ, କିଏ ସେଟା ନାଇଁ ଶୁଣବାର୍। ଆର୍ ଲାଷ୍ଟକେ ସେ ମିଲ୍ ବାଲା ତାକୁ ଦିନେ ଡାକିଥିଲା, ଯାଇଥିଲେ। ଆର୍ ସେ ମିଲ୍ ବାଲା ଗଲା ପରେ ହଜାରେ ହଜାରେ କେଜି ନେଇଯାଅ, 1000 କେଜି ମୁଇଁ କମ୍ପ୍ରମାଇଜ୍ କରୁଛେ, ବାକିଟା ମୁଇଁ ନାଇଁ ଦିଆ ବଏଲା। ତୁମେ ଯେନ୍କେ ଗଲେ ବି ମୋର୍ କିଛି କରି ନାଇଁ ପାରନ୍। ଆରୁ ମୁଇଁ ସବୁ ପ୍ରଶାସନକେ ରଖିକିରି ଅଛେ ଇନୁ, ଆର୍ ସମସ୍ତଙ୍କୁ ମୁଇଁ ଚଲଉଛେ, ପଇସା ସବୁ ଲାଞ୍ଚ ଦଉଛେ ବୋଲିକିରି ସେ କହେଲା। ଆର୍ ନାଇଁ ଦିଆ, ଜାଣା କରବ କରବ ଯାଅ ବଏଲା। ବେଲେ ସେ ଚାଷୀ ଆସିକିରି ଇଟା ଆମର୍ନ ଆପତ୍ତି ଅଭିଯୋଗ କରିଛନ୍, ଆର୍ ଯଦି ନାଇଁ ହେବା ଇଟା ପୂରଣ ବେଲେ ମୁଇଁ ଆତ୍ମହତ୍ୟା କର୍ମି। ସେଥିର୍ଲାଗି ମିଲର୍ ଦାୟୀ ଏବଂ କଲେକ୍ଟର ଏବଂ ADM ଆଉ ଆମର୍ ସପ୍ଲାଇ ବାଲେ ସବେ ଦାୟୀ ରହିବେ ବୋଲିକିରି ସେଇନ କହିକିରି ଯାଇଛନ୍।
ତେବେ ଦେଖିଲେ ଚାଷୀର କେନ୍ତା ପ୍ରତିକ୍ରିୟା ରହିଥିଲା। ଚାଷୀ କାନ୍ଦି ପକଉଛେ, ନା ହେଲେ ମହରା ଖାଇମି ବୋଲଛେ, ଉଚକି ହେମି ବୋଲଛେ, ଆତ୍ମହତ୍ୟା କର୍ମି ବୋଲଛେ। ଏଥିର୍ଲାଗି ଦାୟୀ କିଏ ହେବା? ସେ ମିଲର୍ସ୍ ଆଉ ପ୍ରଶାସନ। ଯେନ୍ ପ୍ରଶାସନର ଭରସାଥି ଆଜ ଚାଷୀ ଧାନ ମୁଟକ ବିକମି ବୋଲି ଭାବୁଛେ, ଯେନ୍ ସରକାର ବାହାଦୁର ଆଜ ଧାନ ମୁଟକ ବିକ୍ରି କରବାର୍ ଲାଗି ମଣ୍ଡି ବ୍ୟବସ୍ଥା କରିଛନ୍, ସେ ମଣ୍ଡିନୁ ବି ଦଲାଲ ସାଜୁଛନ୍ ସେ ପ୍ରଶାସନିକ ଅଧିକାରୀମାନେ। ଆଉ ସେ ଯେନ୍ ସରକାରୀ ଦାୟରା ଭିତରେ ରହିଛନ୍, ସରକାରୀ ମଣ୍ଡି ଭିତରେ ରହିଛନ୍, ତାକର ମଣ୍ଡି ମିଲର୍ସର ମଧୁଚନ୍ଦ୍ରିକା ସାଙ୍ଗେ ସାଙ୍ଗେ ଆଜ ପ୍ରଶାସନର ବି ଖେଲ ଚାଷୀର ଲାଗି କାଲ ହେଇ ବସଲାନ।